ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ମା ସମଲେଇ କାମ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜେଡି ସରକାର ବିଜଲି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜଲି ବିଲ୍ ଆସିବ ନାହିଁ। ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଦେଖୁଛନ୍ତି ଅନୁଗୁଳ ସମାବେଶରୁ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଜନସାଧାରଣଙ୍କୁ ନିଜର ଉଦ୍ବୋଧନ ଦେଇଛନ୍ତି ଏବଂ ତା ସହିତ ରାଜ୍ୟ ସରକାର କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା ସମ୍ପର୍କରେ ମଧ୍ୟ ଲୋକ ଜନସାଧାରଣଙ୍କୁ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ